ଜୁହାର ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍, ଇହାଦେ ଟିଚର୍ମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ଆଉ ଷ୍ଟ୍ରାଇକ୍ କାଁଥି ଲାଗି କରୁଛନ୍? ସେମାନେ ତିନିଟା ଦଫା ନେଇକରି ଆସିଛନ୍, ଯେନ୍ଥିରେ ସେମାନେ ଦର୍ଶଉଛନ୍ କି ତାଙ୍କର କାଣା କାଣା ଅସୁବିଧା ରହୁଛେ, ସେମାନଙ୍କର ପେମେଣ୍ଟ ବଢ଼ବାର୍ କଥା, ସେମାନଙ୍କୁ ଯେନ୍ ପେନ୍ସନ୍ ପଇସା ମିଲବାର୍ କଥା, ସେ ପଇସା ଠିକ୍ ହିସାବରେ ନାଇଁ ମିଲବା। ପ୍ଲସ୍ ଏଇଟା କୁହାଯିବା କି ନାହିଁ ସାଙ୍ଗେ ସମାନ ମିଲୁଛି, ବହୁତ କମ୍ ପଇସା ସେମାନଙ୍କୁ ମିଲୁଛି। ତ ଇହାଦେ ସେମାନେ ସମସ୍ତେ ସ୍କୁଲ ବନ୍ଦ କରି କରି ସେମାନେ ପ୍ରୋଟେଷ୍ଟ କରବାରେ ଲାଗିଛନ୍। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ମୁଇଁ ବି ଅଛେ, ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚାଉଲ ଫୁପୁଡ଼ାରେ। ଇ ଗାଁର କଥା କହିବାର୍ ଲାଗି ଚାହୁଁଛେ ମୁଇଁ, ଆଉ ଆପଣମାନଙ୍କୁ ସେ ଟିଚର୍ ମାନେ ଯେନ୍ମାନେ ଅଛନ୍, ସେ ଟିଚର୍ମାନଙ୍କୁ ବି ଜଣାବାର୍ ଲାଗି ଚାହୁଁଛେ। କାଣା କହିବାର୍ ଲାଗି ଚାହୁଁଛେ, ଆପଣମାନେ ଭିଡ଼ିଓରେ ଲାଗିକରି ରହିବେ। ଆଜ୍ଞା, ଯେନ୍ ଟିଚର୍ ମାନେ ଅଛନ୍, ଏନ୍ତା ଲାଗିପାରେ କି ଇ କଥାରୁ, ଇ ନ୍ୟୁଜ୍ରୁ ଆପଣମାନଙ୍କୁ ଗାଲେ ଗୋଟେ ଥାପଡ଼ ପିଟଲା ଏମିତି ଲାଗିପାରେ। କ୍ଷମା ଚାହୁଁଛେ, ଟିଚର୍ମାନଙ୍କୁ ଏନ୍ତା କଥାଟା କହୁଛେଁ, କିନ୍ତୁ ଆପଣମାନଙ୍କୁ ଇ ଭିଡ଼ିଓଟା ଦେଖବାର୍ ଲାଗି ପଡ଼ବା। କାଏଁଥି ଲାଗି କି ଆପଣମାନେ ଇହାଦେ ପ୍ରୋଟେଷ୍ଟ କରୁଛନ୍। ଆପଣମାନେ କାଏଁଥି ଲାଗି ପ୍ରୋଟେଷ୍ଟ କରୁଛନ୍? ତାର କାରଣଟା ରହିଛେ ଯେ ଆପଣମାନଙ୍କର ସାଲେରୀ ଠିକ୍ ହିସାବେ ନାଇଁ ମିଲବା, ଆପଣମାନଙ୍କୁ ପେନ୍ସନ୍ ପଇସା ଠିକ୍ ହିସାବେ ନାଇଁ ମିଲବା। କିନ୍ତୁ ଆଜ୍ଞା, ଆପଣମାନଙ୍କୁ ଇନ ପୁରା ଲାଇଭ୍ ଦୃଶ୍ୟ ଦେଖାବାର୍ ଲାଗି ଚାହୁଁଛେ ଯେ କେନ୍ତା କେନ୍ତା ପରିସ୍ଥିତିରେ ସ୍କୁଲ ରହିଛି ଯେ। ଆଜ୍ଞା, ଇତାର ଲାଗି ଆପଣ କେବେ କେବେ ପ୍ରୋଟେଷ୍ଟ କରିବେ, ସେଇ ଜିନିଷଟା ମୁଇଁ ଆପଣଙ୍କୁ ପଚରାବାର୍ ଲାଗି ଚାହୁଁଛେ। ଖାସ୍ କରି ଆପଣମାନେ ଥରେ ଆସୁନ୍, ମୁଇଁ ନିଜେ ଆପଣଙ୍କୁ ଇ ସ୍କୁଲର ଦୃଶ୍ୟ ଦେଖାବାର୍ ଲାଗି ଚେଷ୍ଟା କରମି। ଦେଖୁନ୍, ପହଲା ଇଟା ଯେତେବେଲେ ଆସୁଛୁ ଇ ସ୍କୁଲକେ, ମୁଇଁ ଆଜ୍ଞା ଇ ଗୁଟେ ସ୍କୁଲର କଥା ଖାଲି ନାଇଁ କହେବା, ମୁଇଁ ଇଟା କହେବା ଲାଗି ଚାହୁଁଛେ, ଏନ୍ତା ଅନେକ ସ୍କୁଲ ଅଛି ଯେନ୍ ସ୍କୁଲରେ କି ଏନ୍ତା ଖରାପ ହାଲତ ରହିଛି। ଆଜ୍ଞା, ଆପଣମାନେ ଗଲେ ଆର୍ ଇହାଦେ ନିଜର ପଇସାର ଲାଗି ତ ମାର୍ ଲାଗୁଛନ୍, କିନ୍ତୁ ଇ ସ୍କୁଲକେ ଠିକ୍ କରବା ଲାଗି କେବେ ମାର୍ ଲାଗବେ? କେଭେ ମାର୍ ଲାଗବେ? ଆପଣ ଇ କୋଶ୍ଚିନ୍ର ଆନ୍ସର୍ଟା ଦଉନ୍ କି ସ୍କୁଲକେ ଠିକ୍ କରବା ଲାଗି ଆପଣ କେଭେ ମାର୍ ଲାଗବେ? ଆଜ୍ଞା, ହେସି କାଣା ଇନ ସ୍ଲାବ୍କେ ଟିକେ ଦେଖାଯାଉ, କ୍ୟାମେରାମ୍ୟାନ୍କେ କହିମି ମୁଇଁ, ସ୍ଲାବ୍କେ ଟିକେ ଦେଖାଯିବା। ଏ ଜାଗାରେ ଛୁଆମାନେ ଆସନ୍ ଆଜ୍ଞା, ପାଠ ପଢ଼ସନ୍। ଏଇଟା ରେଗୁଲାର ଚାଲିছে ଆଜ୍ଞା। ଇହାଦେ ଆଜି ଛୁଟି ଅଛେ, ଟିଚର୍ ମାନେ ପ୍ରୋଟେଷ୍ଟରେ ଯାଇଛନ୍, ପ୍ଲସ୍ ଆଜି ସଣ୍ଡେ ବି ଅଛେ, ତ ସେଥିଲାଗି ବୋଲିକରି ଇତାର ହାଲତ ଏନ୍ତା ରହିଛି। ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ଭିତରେ ଯଦି ଦେଖିବେ ବୋଲେ ଭିତରେ ବି ଆଉ ବହୁତ ଖରାପ ରହିଛି, ବହୁତ ଖରାପ ଆଜ୍ଞା। ଏଇଟା ତ ଦେଖୁନ୍, ଇ ଉପରୁ ଯଦି ପଡ଼ୁଛେ, ଏତେ ଏତେ ବଡ଼ ବଡ଼ ଚକଡ଼ା ଚକଡ଼ା ହେଇକରି ଯଦି ପଡ଼ୁଛେ ବୋଲେ ଆପଣ ନିଜେ ଥରେ ବିଚାର କରୁନ୍, ସେ ପିଲାଟା ବସିବା କି ମରବା, କାଣା ହେବା ଇତାର ହାଲତ? ଆଜ୍ଞା, ଖାଲି ଇଟା ପରିସ୍ଥିତି ନାଇଁ, ସେ ପରିସ୍ଥିତି ଆଉ ବି ଖରାପ ରହିଛେ। ଗୋଟେ ଗୋଟେ ଜାଗା ଏନ୍ତା ଅଛି, ଇଟା ଯେନ୍ତା ଦେଖିପାରୁଥିବେ, ଏନ ଶୌଚାଳୟ କିଛି ଗୋଟେ ଅଛି, ଇଥି ଶୌଚାଳୟ ଅଛି, କିନ୍ତୁ ଆପଣମାନେ ବିଚାର କରୁନ୍, ଇ ଯେନ୍ ଶୌଚାଳୟ ବନାଯାଇଛେ, ଭିତରେ ଖରାପ ଥିବା, ତାଲା ପକା ହେଇଛେ, ଇହାଦେ କିଛି କଥା ନାହିଁ। ଇଟା ଯଦି ବି ଶୌଚାଳୟ ଅଛେ ବୋଲେ ଶୌଚ କରବା ଲାଗି ଇନିକି ଭିତରକେ ଲୋକ ନେଇ ଯାଉଥିବେ, ଷ୍ଟୁଡେଣ୍ଟ ମାନେ ଭିତରକେ ନେଇ ଯାଉଥିବେ, କାଣା କରୁଥିବେ? ବାହାରେ କରୁଥିବେ। ତାର କାରଣଟା କାଣା ଯେ ଇନ ପାଣି ଟାଙ୍କିଟେ ନାଇଁ ଥିବା ଭଲଟା। ଆର୍ ଯଦି ପାଣି ଟାଙ୍କି ବି ଅଛି ବୋଲେ ପାଣିର ସୁବିଧା ଠିକ୍ ହିସାବରେ ନାଇଁ ଥିବା। ଆର୍ ପାଣିର ସୁବିଧା ଯଦି ରହୁଛେ ବୋଲେ ସେ ଟାଙ୍କି ଏକା ଫାଟି ଯାଉଛେ ଆର୍ ପାଣିଟା ତଲେ ରହୁଛେ, ପାଣି ସେ ଟାଙ୍କିତି ରହି ହିଁ ନାଇଁ ପାରବା। ମାନେ ଆପଣ ଥରେ ବିଚାର କରୁନ୍, ଇ ଯେନ୍ ସମସ୍ୟା ମାନେ ରହିଛନ୍ ଆଜ୍ଞା, ଇତାର ଲାଗି ବୋଲିକରି ଆପଣମାନେ ପ୍ରୋଟେଷ୍ଟ କେଭେ କରବେ? ମୋର୍ ମେନ୍ କୋଶ୍ଚିନ୍ଟା ରହୁଛେ ଯେ ଆପଣମାନେ ଯେନ୍ ଇହାଦେ ପ୍ରୋଟେଷ୍ଟ କରିଗଲେ, ସେ ପ୍ରୋଟେଷ୍ଟ ଯେନ୍ କରୁଛନ୍ ଇହାଦେ, ଆପଣମାନଙ୍କର ଦାବି ପୂରଣ କରୁନ୍ ସରକାର, ଆପଣଙ୍କର ସବୁ ଦାବିକେ ମାନୁନ୍। ଠିକ୍ ଅଛେ, ଆପଣଙ୍କର ଦାବି ମାନେ ସ୍ୱାଗତ ଯୋଗ୍ୟ ଦାବି ମାନେ, ମୁଇଁ ବି ସପୋର୍ଟ କରୁଛେ ଆପଣଙ୍କୁ, ଆପଣଙ୍କର ଦାବି ଉଠାବା ଲାଗି ବି ମୁଇଁ ଆପଣମାନଙ୍କର ପାଖକେ ଆସ୍ମି। କିନ୍ତୁ ଆପଣମାନେ ଥରେ ଇ ଜିନିଷ୍କେ ନେଇକରି, ଇ ଯେନ୍ ଟପିକ୍ ମାନେ ନେଇଛେ, ଇ ଯେନ୍ ଅବସ୍ଥା ରହିଛେ, ଇ ଅବସ୍ଥାକେ ନେଇକରି ଆପଣମାନେ ଦାବି କେଭେ କରିବେ? ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାବେ ମୋତେ କି ଆପଣମାନେ ଇ ଦାବି ମାନକେ କେବେ କରୁଛନ୍। ଆପଣମାନେ ଏଇ ଜାଗାতে ଦେଖିପାରୁଥିବେ, ଏନ୍ତା ବି ଜାଗା ଅଛି। ଏଇ ଜାଗାতে ଟିକେ ଦେଖେଇଦେଇ, ଇ ସ୍କୁଲର ହାଲତ ଏଇଟା ଦେଖେଇଦେଇ। ଆଜ୍ଞା, ମୁଇଁ ଇ ସ୍କୁଲକେ ଖାସ୍ କରି ବଦନାମ କରବା ଲାଗି ନାଇଁ ଚାହବା, ଇ ସ୍କୁଲକେ ଖାସ୍ କରି ବଦନାମ କରବା ଲାଗି ନାଇଁ ଚାହବା କି ଇନ ଟିଚର ଆଜ୍ଞା ମାନଙ୍କୁ କିଛି ଖରାପ କଥା କହବା ଲାଗି ନାଇଁ ଚାହବା। ମୁଁ ଏତ୍କି କହୁଛେଁ ଯେ ଆପଣମାନେ ଯେନ୍ ଏତେ ବଡ଼ ସଂଘଟେ ବନାଲେ ଆଉ ଏତେ ବଡ଼ ଲେଭେଲରେ ପ୍ରୋଟେଷ୍ଟ କଲେ ଏତେ ଦିନ ଧରିକରି, ନିଜର ସ୍ୱାର୍ଥ ଲାଗି ତ, ଆପଣମାନେ ନିଜର ସ୍ୱାର୍ଥ ଲାଗି ତ କରିଛନ୍, କାହାର ଲାଗି କରିଛନ୍ ଆଜ୍ଞା? ଠିକ୍ ଅଛି, ଆପଣ ମେହନତ କରୁଛନ୍, ଆପଣମାନେ ପଇସା ପାଇବାର ନିହାତି ଜରୁରୀ ଏ, ଆର୍ ଆପଣମାନେ ପାଇବେ ହିଁ ପାଇବେ। କିନ୍ତୁ କାଣା ଇତାର ଡେଭଲପମେଣ୍ଟ ନାଇଁ ହେବାର କଥା? ଇତାର ଲାଗି କେବେ ଆବାଜ ଉଠାବେ ଆଜ୍ଞା? ଇ ଜିନିଷ ଲାଗି କେବେ ଆବାଜ ଉଠାବେ? କାଣା ଆମର ଏନ୍ତା ନ୍ୟୁଜ୍ ରିପୋର୍ଟର ମାନେ ଆସିବେ ଆଉ ତମକୁ ଏଇ ଜିନିଷ ମାନେ କହିବେ ବୋଲେ ହିଁ ଏଇ ଜିନିଷର ଉନ୍ନତି ହେବା? ଏ ଜାଗାରେ ଦେଖ ତ, ଏ ଜାଗାରେ ଦେଖ କେନ୍ତା ସ୍ଲାବ୍ କେନ୍ତା ହିସାବେ ପଡ଼ି ସାରିଛି। ଏଇଟା ମାନେ ଆପଣ ଦେଖିପାରିବେ ଆଜ୍ଞା, ଇନ ମୁଁ ଲାଇଭ୍ ଦୃଶ୍ୟ ଦେଖାଉଛେ। ଇ ଜାଗାରେ ବହୁତ ଦିନ ହେଇଗଲା ଆଜ୍ଞା, ଇତାର ମରାମତି ବି ଭଲ ହିସାବରେ ନାଇଁ କରାଯିବା। ତାର କାରଣଟା କାଣା ଆଜ୍ଞା? ମୁଇଁ ହେ ସବୁ ଜିନିଷ ହିଁ ଜାଣବା ଲାଗି ଚାହୁଁଛେ ଯେ ଆପଣ ଇତାର ଲାଗି ବୋଲିକରି କେଭେ ଲଢ଼ବେ।